18 ମସିହାର ଅନ୍ତ ଘଟିଛି ଏବଂ ଆଉ ମାତ୍ର କିଛି ସମୟ ପରେ ତା ମଧ୍ୟରେ ପ୍ରବେଶ କରୁଛି ନୂଆ ବର୍ଷ, ଯେଉଁଟାକି ନୂତନ ଉତ୍ସାହ ନେଇ ବା ନୂତନ ଆଶା ନେଇ ନୂଆ ବର୍ଷ ଆସୁଛି ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଏ ନୂଆ ବର୍ଷକୁ ବିଭିନ୍ନ ଢଙ୍ଗରେ ମଧ୍ୟ ପାଳନ କରାଯାଉଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ସିଲଭର ସିଟି କଟକରେ, ଯେଉଁଟାକି ଆସମ ବ୍ଲୁଜମ୍ ତରଫରୁ ଏକ ନିଆରା ଢଙ୍ଗରେ ନୂଆ ବର୍ଷକୁ ପାଳନ କରାଯାଉଛି। ତେବେ ଆସନ୍ତୁ, ଏହାର ସଦସ୍ୟମାନଙ୍କ ସହିତ କଥା ହେବା, କିଭଳି ଭାବରେ ସେ ନୂତନ ବର୍ଷକୁ ନୂତନ ଢଙ୍ଗରେ ପାଳନ କରୁଛନ୍ତି ସେ ସମ୍ବନ୍ଧରେ ବୁଝିବା। ତେବେ ସର୍ବପ୍ରଥମେ ଆମେ ମତାମତ ନେବା। ଆମ ସହ ଅଛନ୍ତି ଦୁଷ୍ମନ୍ତ ପଣ୍ଡା, ଯିଏକି ଓଡ଼ିଆ ସିନେ ଜଗତର ଜଣେ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ହେଉଛନ୍ତି ଜଣେ ପ୍ରଶଂସନୀୟ ଅଭିନେତା। ସାର୍, କ'ଣ କହିବା ପାଇଁ ଚାହିଁବେ?
ନମସ୍କାର ସମସ୍ତ ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ। ଆଉ ଏତିକି କହିବାକୁ ଚାହୁଁଛି ଯେ ନବବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫ, ମୋ ଫ୍ୟାମିଲି ତରଫରୁ ଆଉ ସମସ୍ତ ଯେଉଁ ଅସମ ବ୍ଲସମର ସମସ୍ତ ପରିବାର ଗ୍ରୁପ୍ ଅଛି ସମସ୍ତଙ୍କ ତରଫରୁ। ଆଉ ଦୟାକରି ଆଲକୋହଲ କିମ୍ବା ନିଶା ଦ୍ରବ୍ୟ କିଛି ନ ନେଇକି ଆରାମସେ କୁଲଲି ଯେଉଁ ଜିନିଷ ଫ୍ୟାମିଲି ସହିତ ହଉ କି ଫ୍ରେଣ୍ଡ ସର୍କଲରେ ହଉ, କୌଣସି ନିଶା ନ ନେଇକି ଭଲରେ ମନାନ୍ତୁ ନ୍ୟୁ ଇୟର୍।
ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ। ମ୍ୟାଡ଼ାମ୍, କ'ଣ କହିବେ ନୂଆ ବର୍ଷ?
ଧନ୍ୟବାଦ। ଆମେ ସମସ୍ତେ ଏଇଠି ଏକତ୍ରିତ ହେଇକି ମାନେ ବହୁତ ଏନ୍ଜୟ କରୁଛୁ, ମଜା ବି କରୁଛୁ ଆଉ ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛୁ।
ଆହୁରି ଗୋଟେ କଥା ଏଠି ମଧ୍ୟ ଦେଖାଯାଇଛି ଯେ ଏବେ ବୟସକୁ ଖାତିର କରୁନାହାନ୍ତି ଏବଂ ବୟସକୁ ଏଠାରେ ଗୋଟେ ପରିମାପ ହିସାବରେ ରଖାଯାଇନାହିଁ। କେବଳ ଯୁବଗୋଷ୍ଠୀ ନୁହେଁ, ଏଠାରେ କିଛି ବୟୋବୃଦ୍ଧ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ନୂତନ ବର୍ଷକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଉପସ୍ଥିତ ଅଛନ୍ତି। ସାର୍ ଯିଏକି କିଛି ସମୟ ପୂର୍ବରୁ ଗୀତ ଗାଉଥିଲେ ଏବଂ ନାଚରେ ମଧ୍ୟ ଝୁମୁଥିଲେ, ତେବେ ତାଙ୍କଠାରୁ ବୁଝି ନେବା। ସାର୍, କ'ଣ କହିବେ, ନୂଆ ବର୍ଷ ପାଇଁ ବାର୍ତ୍ତା କ'ଣ?
ନୂଆ ବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଏଇ ଗ୍ରୁପ୍ ଯେଉଁ ଏଇଭଳି ଯେଉଁ ପ୍ରୋଗ୍ରାମ୍ ହେଉଛି, ବହୁତ ଭଲ ବି ଲାଗୁଛି। ଆଉ ଗୀତ ନାଚର ତ ଦୁନିଆ ଆରମ୍ଭ। ଯଦି ସେଇଟା ଆମେ କଣ୍ଟିନ୍ୟୁ କରିପାରିବା, ଆମେ 2019ଟା ଆମ ଭଲରେ ନିଶ୍ଚୟ ଅତିବାହିତ ହେବ। ଆଉ ସମସ୍ତେ ମୋ ଭାଇ ଭଉଣୀ ସମସ୍ତେ, ଯେତେ ମୋ ସାଙ୍ଗମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆପଣ ନ୍ୟୁଜ୍ ଚ୍ୟାନେଲକୁ ଅଭିନନ୍ଦନ ଦେଉଛି, ଆପଣ ବହୁମୂଲ୍ୟ ସମୟ ବାହାର କରି ଆମମାନଙ୍କ ପାଇଁ ଏତିକି ସମୟ ବାହାର କରିଛନ୍ତି। And really we are wishing all the best for the 2019. This all I have to say.
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଓଡ଼ିଶାର ଲୋକମାନେ ଭଲ ଶାନ୍ତି ଶୃଙ୍ଖଳାର ସହ ଜୀବନଯାପନ କରନ୍ତୁ, ଡେଭଲପମେଣ୍ଟ ହେଉ। ଆଉ ଓଡ଼ିଶାରେ ତ ଆଉ କେହି ଅଲ୍ଟରନେଟିଭ୍ ପାର୍ଟି ନାହାନ୍ତି, ତେଣୁ ୱାନ୍ ପାର୍ଟି ଶୋ ଚାଲିଛି।
ମ୍ୟାଡ଼ାମ୍, ଆପଣଙ୍କର ଏଇ ନିଆରା ଢଙ୍ଗରେ ଯେଉଁ ନୂଆ ବର୍ଷକୁ ପାଳନ କରିବାର ଯେଉଁ କଥା, ନିଶ୍ଚିତ ଭାବରେ ଏହା ପ୍ରଶଂସନୀୟ। ତେବେ ଏ ନେଇ କ'ଣ କହିବେ ବା ଏଇ ଅନୁଷ୍ଠାନ ସପକ୍ଷରେ କିଛି କହିବା ପାଇଁ ଚାହିଁବେ?
ଅନୁଷ୍ଠାନ ତ ଆମର ବହୁତ ଭଲ। ଆଉ ବାକି ଆଶିଷ ମହାନ୍ତି ନାନୁ ଭାଇଙ୍କୁ ଆମେ ଗୋଟେ ମାନେ ଦେଉଛୁ ଯେ କି ସେ ଏତେ ବଡ଼ ଅର୍ଗାନାଇଜେସନ୍ ମାନେ କରିଛନ୍ତି, ଯେଉଁଟାକି ଆମକୁ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ବହୁତ ଭଲ ଲାଗିଲା ଆମ ଗ୍ରୁପ୍ ପାଇଁ। ଆଉ ମୁଁ ଆଶା କରୁଛି ସମସ୍ତଙ୍କର 2019 ସମସ୍ତଙ୍କର ଭଲରେ କଟୁ ସମସ୍ତଙ୍କର।
ପାଇଁ ଗୋଟେ ନୂତନ ସଂକଳ୍ପ ଆଣେ ଏବଂ ନୂତନ ବାର୍ତ୍ତା ମଧ୍ୟ ଆଣେ। ତେବେ ନୂଆ ବର୍ଷର ନୂଆ ସଂକଳ୍ପ କ'ଣ କହିବେ? କେଉଁ ନୂଆ ସଂକଳ୍ପ ନେଇ ଆପଣ ଚାଲିଛନ୍ତି?
ନୂଆ ସଂକଳ୍ପ ଏଥିପାଇଁ ନେଉଛୁ, ମିଡ଼ିଆ ଲାଇନ୍ ବହୁତ ଆଗକୁ ଯାଉ, ଲୋକ ଲୋକଙ୍କ ଭିତରେ ଭୟଙ୍କ ବୟସର ସମସ୍ତେ ଅନୁପାତ ନେଇକି ଲୋକ ଲୋକ ଭିତରେ ସ୍ନେହ ସ୍ୱଭାବ ସବୁ ବଢ଼ୁ। ପୁରୁଣା ତିକ୍ତତା ଯେଉଁ ବର୍ଷ ଥିବ 2018 ମସିହା, ତାକୁ ଲୋକ ତ୍ୟାଗ କରନ୍ତୁ। 2019 ଯେଉଁ ଆସୁଛି, ସେସବୁ ତିକ୍ତତା ଦୂର କରି ନିଜ ନିଜ ଭିତରେ ସ୍ନେହ ରଖିବାଟା ମୁଁ ଆକ୍ଚୁଆଲି ଭଗବାନଙ୍କ ଉପରେ କାମନା କରୁଛି, ଏତିକି କାମନା କରୁଛି।
ଆଚ୍ଛା ମ୍ୟାଡ଼ାମ୍, ଏ ବୟସରେ ଆପଣ ଯୋଗ ଦେଇଛନ୍ତି ଏଭଳି ଭାବରେ ଏକ ଅନୁଷ୍ଠାନରେ ନାଇଁ, ତେବେ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ନିଶ୍ଚିତ ଭାବରେ 2018କୁ ଆମେ ବିଦାୟ ଦେଉଛେ, 2019କି ଆମେ ସ୍ୱାଗତ କରୁଛେ। ଏମିତିକି ହେଉଛି କ'ଣ ନା, 2018ରେ ଯେଉଁଗୁଡ଼ାକ ଆମେ କରିପାରିନେ, ସେଇ ଆଶା ନେଇକି ଆମେ 2019କି ଯିବା। ଯେଉଁଗୁଡ଼ାକ ଯାହା ମନରେ କଷ୍ଟ ହେଇଛି ବା ଆମ ଦ୍ୱାରା ଯେଉଁ ଭୁଲ ହେଇଛି, ତାକୁ ସୁଧାରିବାକୁ ଚେଷ୍ଟା କରିବା। ନିଶ୍ଚିନ୍ତ ନୂଆ ବର୍ଷରେ ନୂଆ ସଂକଳ୍ପ ନେବା। ଏହା ମୁଁ ସମସ୍ତଙ୍କୁ କହୁଛି ବା ନିଜେ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।
ଜୟ ଜଗନ୍ନାଥ। ହେଲା, 2019 ସମସ୍ତଙ୍କ ପାଇଁ ଶୁଭଙ୍କର। ପେଞ୍ଚ ପାଞ୍ଚ କଳି କର ସମସ୍ତେ ଯେଉଁ ଛାଡ଼ିକି ହେଲା, ସମସ୍ତେ କ'ଣ ରୁହନ୍ତୁ ହେଲା।
ନମସ୍କାର, ମୁଁ ପିଙ୍କି। ଆମେ ଏଇଠି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ। ଆମର ଯେଉଁ ଅସମ ବ୍ଲସମ୍ ଗ୍ରୁପ୍ ଅଛି, ଆମେ ସେଇଠି ସେଲିବ୍ରେଟ୍ କରୁଛୁ। ଆଶା କରୁଛି ଆପଣମାନଙ୍କର ବି ନୂଆ ବର୍ଷ ବହୁତ ଭଲରେ ଯାଉ, ଆରାମସେ ଏନ୍ଜୟ କରନ୍ତୁ, ସ୍ମୁଥଲି ଏନ୍ଜୟ କରନ୍ତୁ।